ଦୁଃଖଦାୟକ ଘଟଣା। ସଫେଇ କର୍ମଚାରୀ ୟୁନିୟନର ପ୍ରେସିଡେଣ୍ଟ ସେ ଥିଲା, ଭାରି ଭଲ। ମୋରି ଘର ପାଖରେ କେଦାରପଲ୍ଲୀ, ସେ କେଦାରପଲ୍ଲୀ ଲିଡର ସିଏ ଥିଲା। ସବୁବେଳେ ଲୋକଙ୍କୁ ସାହାଯ୍ୟ କରେ, ବଢ଼ିଆ ସାହାଯ୍ୟ କରେ, ସୋସିଆଲ ୱାର୍କର ଗୋଟେ। ତାକୁ ଏ ବ୍ରାଉନ୍ ସୁଗର ବାଲା ଏକାଠି ହେଇ ସେ ପୋଲିସ ଖବର ଦେଇଦିଏ, ପୋଲିସ ଆରେଷ୍ଟ କରନ୍ତି। ତାକୁ ବାରମ୍ବାର ଥ୍ରେଟିଂ ଦେଇଥିଲେ, ତୋ ବେକକୁ କାଟିକି ଆମେ ଥାନାରେ ଦେଇ ଥୋଇବୁ ତୋ ମୁଣ୍ଡକୁ। ସେଇଆ କରିଦେଲେ ଖାଲି। ଆଉ ଦାରୁଣ ଦୁଃଖ, ଭୟଙ୍କର ଦୁଃଖ। ଯାହା ହଉ, ଆମର ଡିଜି ପୁଲିସ, କମିଶନର ପୁଲିସ ଏବଂ ଡିସିପିକି ଧନ୍ୟବାଦ। କାଲି ସେ ତିନି ଜଣଙ୍କୁ ଧରିଦେଇଛନ୍ତି ଏବଂ କଡ଼ାକଡ଼ି ଭାବେ ଯେମିତି ସେ ଦଣ୍ଡ ପାଇବେ। ମର୍ଡ଼ର କରିଛନ୍ତି, ଜିଅନ୍ତାରେ ମର୍ଡ଼ର କରିଛନ୍ତି, ମୁଣ୍ଡଟା କାଟି ଦେଇଛନ୍ତି, ରାଜଧାନୀକି ରକ୍ତରଞ୍ଜିତ କରିଦେଇଛନ୍ତି, ରାଜଧାନୀର ମର୍ଯ୍ୟାଦା ପଳେଇଛି। ପ୍ରବାସୀ ଭାରତୀୟମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଏ ସରକାର କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି ପତିଆରା ଦେଖାଇବା ପାଇଁ। ଏ ନରେନ୍ଦ୍ର ମୋଦି ପ୍ରତି 7 ଦିନରେ ଦୌଡ଼ିଛି, ଓଡ଼ିଶାକୁ କିଛି ସାହାଯ୍ୟ ନାହିଁ। 20 MP ପାଇଲା, ଏ ବିହାରକୁ ଦେଲା 52-55 ହଜାର କୋଟି, 71 ହଜାର କୋଟି ଦେଲା ଆନ୍ଧ୍ରକୁ। କାଲି ଆନ୍ଧ୍ରରେ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଇନାଗୁରେସନ୍ କରି ମୋଦି ଆଇଛି ଓଡ଼ିଶା।
ଆଜି ପ୍ରବାସୀ ସମ୍ମିଳନୀରେ ମୋଦି ଉଦ୍ଘାଟନ କରିବେ।
କରିବେ ପରା, କାଲିଠୁ ସରିଲାଣି। ଇଏ ସେକେଣ୍ଡ, କାଲିଠୁ ପ୍ରବାସୀ ଭାରତୀୟଙ୍କର ସରିଲାଣି। ଆଜି ଆସିବ ସେକେଣ୍ଡ, ସେ କରିବେ, ଲାଷ୍ଟ ମୁଣ୍ଡି ମାରିବେ ରାଷ୍ଟ୍ରପତି। କାହିଁ ଆସିଛନ୍ତି ସେ ଅଲାଜୁକ ପ୍ରାଇମ୍ ମିନିଷ୍ଟର? ଲଜ୍ଜା ନାହିଁ? ଏଇଠି ତୁ ଦେଲୁ 10-12ଟା MP ପାଇଁ 52,000 କୋଟି ବିହାରକୁ ନୀତିଶ, ଆନ୍ଧ୍ରକୁ ଦେଲୁ 55,000 କୋଟି, ଟଙ୍କାଟେ ଓଡ଼ିଶାକୁ ନାହିଁ, 20 MP। ଆମେ କହିଲୁ ମହାନଦୀ ଶୁଖିଲା, କାରଜୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦୟା ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ, ଟଙ୍କା 20,000 ଖର୍ଚ୍ଚ ହେବ। ମହାନଦୀରେ ପାଣି ରହିଲେ, ହୀରାକୁଦଟା ଅଛି ବୋଲି ଆମେ ଓଡ଼ିଶାବାସୀ ବଞ୍ଚିଛୁ, ଚାଷ କରି ପିଇକି ଶିଳ୍ପ କରିକିରି ଭଲ ହେବ। ଟଙ୍କାଟେ ନାହିଁ, ପ୍ରତି 4 ଦିନରେ ପଳେଇ ଯାଉଛୁ। ଏ ମୋହନ ମାଝୀ, ଏ ଗରିବ ଲୋକ ପଇସା ଗୁଡ଼ାକ ବରବାଦ କରୁଛ। ଚାରିଆଡ଼େ କଲର, ଚାରିଆଡ଼େ ଫୁଲ ସଜା, ଚାରିଆଡ଼େ ଲାଇଟ୍, ସବୁ ଗୁଡ଼ାକ ଫଙ୍କସନ୍କୁ ମୁକ୍ତେଶ୍ୱରକୁ କରିଦେଲା ଏଇନା, ଇଏ ରାଜରାଣୀ ଫଙ୍କସନ୍ ଏଇନା, ଫୁଲ ଫଙ୍କସନ୍ ଏଇନା, ଆଦିବାସୀ ଫଙ୍କସନ୍ ଏଇନା। କି କି ଲଜ୍ଜା, ଅତି ଲଜ୍ଜା, ଘୃଣ୍ୟ। ଓଡ଼ିଶାବାସୀଙ୍କ ଧନକୁ ବର୍ବାଦ କରୁଛ ପତିଆରା ଦେଖେଇବା ପାଇଁ, ଫୁଟାଣି ମାରିବା ପାଇଁ। ତମେ ଭାରତ ସରକାର ପଇସା ଦେଲନି, ଖର୍ଚ୍ଚ ହେଇଥାନ୍ତା। ଆନ୍ଧ୍ରକୁ ଦେଇଛ, ବିହାରକୁ ଦେଇଛ। ମୋଦି ଖାଲି ଦାଢ଼ି ଚିକଣ କରି ପଳେଇ ଯାଉଛ 3 ଦିନେ ଥରେ। ଲଜ୍ଜା, ଘୋର ଲଜ୍ଜା। ମୁଁ କହିପାରୁନି। ଆରେ ପ୍ରଦୀପ ପାଣିଗ୍ରାହୀ ଆହୁରି ଗୁରୁ ଲୋକ। ସେଇ ପାଣ୍ଡିଆନ ପାଇଁ, ପାଣ୍ଡିଆନକୁ ଆଣିଛି କିଏ ଭାଇ? କିଏ ଆଣିଛି ଭାଇ? ପ୍ରଦୀପ ପାଣିଗ୍ରାହୀ ଗଞ୍ଜାମ କଲେକ୍ଟର ହିସାବରେ। ଆଉ ଖୋଳ କରିଥିଲା ସେ ପାଣିଗ୍ରାହୀ, ଖୋଳ କରିଥିଲା। ଇଏ ଜାଣିଲେ ଯେମିତି ଏ ଖୋଳ କରିଛି, ସେ ତାକୁ ସାଥେ ସାଥେ ଡ୍ରମ୍ ବାଜା ଦେଇକି ପଠେଇଦେଲେ, ଯା ବାଜ ବାଡ଼ ଉଠା।
କାଲି ତାଙ୍କୁ କ୍ଲିନ୍ ଚିଟ୍ ମିଳିଲା।
ହଁ, ମିଳୁ, ଜୁଡ଼ିସିଆଲ ଦେଇଛନ୍ତି, ଅଭିନନ୍ଦନ। ସେ କ୍ଲିନ୍ ଚିଟ୍ ପାଇଛନ୍ତି। ସେ ତାଙ୍କର ଯଦି କିଛି ରଖିଛନ୍ତି ପେଡ଼ି, ଖୋଲିବେ। ସେ ତାଙ୍କର ଖୋଲିବେ, ସେ ତାଙ୍କର ଖୋଲିବେ, କିଏ ନାହିଁ କଲା? ଅଭିନନ୍ଦନ। କିନ୍ତୁ ପାଣ୍ଡିଆନକୁ ଆଣିଛେ ପ୍ରଦୀପ ପାଣିଗ୍ରାହୀ। ମୁଁ ସାଡ଼େ ଯିବା ପାଇଁ ଚାହେଁନି। ସେ ତାଙ୍କର କ'ଣ ଖୋଳାଖୋଳି ହେବେ, କ'ଣ ରମ୍ପାରମ୍ପି ହେବେ, କ'ଣ ଭିଡ଼ା ଭିଡ଼ି ହେବେ, କ'ଣ ଟଣାଟଣି ହେବେ, ସେ ତାଙ୍କର ହଉଥାନ୍ତି।
ଆପଣଙ୍କ ମତରେ ପ୍ରଦୀପ ପାଣିଗ୍ରାହୀ କେମିତି ଲୋକ?
କିଏ?
ପ୍ରଦୀପ ପାଣିଗ୍ରାହୀ।
ଏ ତିନିଟା ଯାକ ଗୋଟେ ଗ୍ରେଡର।
ନବୀନ,
ନବୀନ, ପାଣ୍ଡିଆନ, ପ୍ରଦୀପ, ସେ ଗୋଟାଏ ଗୋଟାଏ ହେଇକି ରାମ୍ପୁଥିଲେ। ଆଉ ଯେତେବେଳେ ଅଧିକା ହେଇଗଲା, ଫଡ଼ାଫଡ଼ି ହେଇଗଲେ। ଏଇନା କହୁଛନ୍ତି ଭିଡ଼ା ଭିଡ଼ି ହବୁ। ହନ୍ତୁ, କିଏ ନାହିଁ କଲା?
ତିରୁପତି ମନ୍ଦିରରେ ଦଳା ଚକଟାରେ 6
ହଁ, ମରିଯାଇଛି, ବଡ଼ ଦୁଃଖର ଘଟଣା। ନାଇଁ ନାଇଁ, ଆମ ପୁରୀ ମନ୍ଦିରରେ କେହି ମରିନାହାନ୍ତି। ଖାଲି ପେଲାପେଲି ଟିକେ ହେଉଛନ୍ତି, ଟିକେ ଝାଳ ବୋହୁଛି, ଟିକେ ନାକୁ ପାଣି ବୋହୁଛି, ନହେଲେ ଅନ୍ୟ କିଛି ହେଉନି।
ଆମର ପ୍ରାୟ ଜଗନ୍ନାଥ ଅଛନ୍ତି, ସେ ବି ସେଇ ଜଗନ୍ନାଥ ନାରାୟଣ ତିରୁପତି ମହାନ ମାନେ ଦେବତା ସିଏ, ଯେ ତାଠୁ ଇଞ୍ଚେ ବଡ଼ ପରା ଜଗନ୍ନାଥ।
6 ଜଣ ମରିଗଲେ କିଛି।
ଏ ବଡ଼ ଦୁଃଖଦାୟକ ଘଟଣା।
ସୁର, ସାରା ଭୁବନେଶ୍ୱରରେ ପୁରା ପୋଲିସ ଛାଉଣି, ତା ଭିତରେ ଏମିତି ମର୍ଡର ହଉଛି।
ସେମିତି ଶୁଣ, ଆଏ ଭୁବନେଶ୍ୱର ବିରାଟ ଭୁବନେଶ୍ୱର ଶୁଣ, 30 ଲକ୍ଷ ଲୋକ ଏଇନା ଭୁବନେଶ୍ୱରରେ। ଚୋର ଡକାୟତ ଭଦ୍ର ଅଭଦ୍ର ସବୁ ପ୍ରକାରର ଲୋକ ଆସି ଭୁବନେଶ୍ୱର ରହିଛନ୍ତି। ଏଡ଼େ ବଡ଼ ଭୁବନେଶ୍ୱର ଯେତେ ଜଗିଲେ ମଧ୍ୟ କାଁ ବା ହବ ହେଉଛି, ଏଇଟା ବଡ଼ କଥା ନୁହଁ।
ରାଷ୍ଟ୍ରପତି ଆସି ଆଜି ପହଞ୍ଚିବେ।
ଆମ ଭଉଣୀ, ଓଡ଼ିଆ ଭଉଣୀ, ବଢ଼ିଆ ଭଉଣୀ।
ସ୍ୱାଗତ କରିବେ ତାଙ୍କୁ?
ସେଥିରେ ସନ୍ଦେହ ଅଛି? ଆମ ଭଉଣୀ ସେ ଶିକ୍ଷିତା ଭଉଣୀ। ଲବଙ୍ଗଗିରି ବାହାରକୁ ମୁଁ ଆଉ ତେଲେଇବାକୁ ଯିବିନି। ରାଷ୍ଟ୍ରପତିକି ତାଙ୍କ ଘରକୁ ଗଲି, ତାଙ୍କ ଗାଁକୁ ଗଲି, ଦିଲ୍ଲୀ ତାଙ୍କ ରାଷ୍ଟ୍ରପତି ଭବନ ଦେଖା କରି ଡାକିଲି। ଆମର 9 ମାର୍ଚ୍ଚ 10 11 ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଆମର ଲବଙ୍ଗଗିରି ପାହାଡ଼ରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ମହାମତି ମନ୍ଦିର ଉଦ୍ଘାଟନ ହେବ। 9 ତାରିଖ ଦିନ ସାଧୁ ସନ୍ଥ ପଣ୍ଡିତମାନେ ଆସୁଛନ୍ତି, ଯଜ୍ଞ ଆରମ୍ଭ କରିବେ। ଦ୍ୱିତୀୟ ଦିନ ଯଜ୍ଞ ହେବ, ତୃତୀୟ ଦିନ ପୂର୍ଣ୍ଣାହୁତି। କିଏ ଆସନ୍ତୁ ନ ଆସନ୍ତୁ, ଓଡ଼ିଶାବାସୀ ଭାରତବାସୀ ବହୁ ଲୋକ ଆସିବେ। ମୋତେ ଜଣାପଡ଼ିଲାଣି ଆମେ 50,000ରୁ ଲକ୍ଷେ ଲୋକଙ୍କ ଆରେଞ୍ଜମେଣ୍ଟ କରୁଛୁ, ପ୍ରସାଦ ବ୍ୟବସ୍ଥା କରୁଛୁ। ଯିଏ ଯିବେ ଖାଇବେ, ଅପୂର୍ବ ଜାଗା।
କାଲି ଜଣେ ଜେଇ ଗୋଟେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି।
ଏ ଅତି ଅନ୍ୟାୟ। ସେ ଜେଇଟାକୁ ଜେଲକୁ ପଠେଇଲେଣି ନା ନାହିଁ?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ।
ସେ ଜେଲ ଗଲାଣି ନା ନାହିଁ ସେ ଜେଇ? ନହେଲେ ମୋତେ ଦେଖେଇ ଦିଅ, ତା ଗାଲ ଚିପିକି ମୁଁ ପାଣି କାଢ଼ିଦେବି। ସେ ଜେଇର ସାମ୍ବାଦିକ ହାତ ମାରିବ, ଚତୁର୍ଥ ସ୍ତମ୍ଭ ସାମ୍ବାଦିକ। ପୃଥିବୀରେ ଯେଉଁ ଡେଭଲପମେଣ୍ଟ, ବିପଦ ଆପଦ, ବନ୍ୟା ବାତ୍ୟା ମରୁଡ଼ି, ଶିଳ୍ପର ବିକାଶ, ସାଇନ୍ସ ଟେକ୍ନୋଲୋଜି ବିକାଶ, କ୍ରୀଡ଼ାର ବିକାଶ, କଲଚର ବିକାଶ, କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ ଯଦି ଲୋକଲୋଚନକୁ କିଏ ଆଣୁଛନ୍ତି? ମିଡ଼ିଆ। ସେ ମିଡ଼ିଆ ଗୋଟେ ଜେଇର ଏଡ଼େ ସାହସ ବାଡ଼େଇବ। ତେଣୁ ମୁଁ କମିଶନ ପୋଲିସ ଏଇନା କଥାବାର୍ତ୍ତା କରୁଛି, ଯଦି ସେ ଆରେଷ୍ଟ ନ କରିତ ତୁରନ୍ତ ଆରେଷ୍ଟ କରନ୍ତୁ। କାରଣ ମିଡ଼ିଆଙ୍କ ପ୍ରତି ସହାନୁଭୂତି, ଶ୍ରଦ୍ଧା, ଭକ୍ତି ରହିବା ସରକାରଙ୍କର, ଜନସାଧାରଣଙ୍କର ନିହାତି।
ଆରପିଏଫ ଯବାନ ଜଣେ ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି।
ଭୁବନେଶ୍ୱରରେ।
ସେମିତି କାଁ ବା ହୁଏ ମୁଁ
ରକ୍ଷ ସାଜି।
ନାଇଁ, ଏଗୁଡ଼ା ହେବା ଉଚିତ ନୁହେଁ। ବିଶେଷତଃ ପୋଲିସ ଚାକିରି କରି ତମେ ରେପ୍ କରିବ, ଏଗୁଡ଼ା ଅତି ଅନ୍ୟାୟ।
ଏ ପୁଣି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପୁଣି।
ଏତେ ଅନ୍ୟାୟ ହେଇଛି, ଏଗୁଡ଼ାକ ଭୁଲ ହେଉଛି ସବୁ। ପୋଲିସ ବାଲା ବହୁତ ମାନେ ଦୁଷ୍ଟାମି ଏବେ କରୁଛନ୍ତି, ଜ୍ଞାନଶୂନ୍ୟ ହେଇଗଲେଣି, ମା ଭଉଣୀ ଭୁଲିଗଲେଣି, ଚରିତ୍ରହୀନ ହେଇଗଲେଣି ପୋଲିସ ବାଲା। ଏ RPF ଏଗୁଡ଼ାକ କଥା? ତୁ ଗୋଟେ RPF ଚାକିରି କରିକି ତୁ ଗୋଟେ ଝିଅଟାକୁ ରେପ୍ କରିଦେବାକୁ ଲାଗି ପଡ଼ିଥିଲୁ, ଅତି ଅନ୍ୟାୟ। ସେ ଜେଲ୍ ଗଲାଣି ନା ନାହିଁ? ତାହେଲେ ଯିବ, ତୁରନ୍ତ ଜେଲକୁ ପଠାଇ ଦିଅ।